କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ବିଧାୟକ ପ୍ରାର୍ଥୀ ଭାବେ ଉପେନ୍ଦ୍ର ପ୍ରଧାନ ଆଜି ବାଲିଗୁଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନିଜ ସମର୍ଥକ, କଂଗ୍ରେସ କର୍ମୀ ଓ ଶୁଭେଚ୍ଛୁଙ୍କ ସହ 8000ରୁ ଉର୍ଦ୍ଧ୍ୱ କର୍ମୀ ଶୋଭାଯାତ୍ରାରେ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି କଂଗ୍ରେସ ପ୍ରାର୍ଥୀ। ଏହି ଅବସରରେ ସ୍ଥାନୀୟ ହନୁମାନ ମନ୍ଦିର ନିକଟରୁ ଚାରୋଟି ବ୍ଲକର 8000ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଶୋଭାଯାତ୍ରାରେ ବାହାରି କଂଗ୍ରେସ ପ୍ରାର୍ଥୀ ଉପେନ୍ଦ୍ର ପ୍ରଧାନଙ୍କୁ ସମର୍ଥନ ଜଣାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସାମୂହିକ ବିକାଶ ଓ ମୌଳିକ ସମସ୍ୟାର ସମାଧାନ ଦିଗରେ ତୃଣମୂଳ ସ୍ତରରେ ପହଞ୍ଚି ଜନସାଧାରଣଙ୍କ ଆସ୍ଥା ଭାଜନ ହୋଇ 2024 ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ପ୍ରାର୍ଥୀ ଉପେନ୍ଦ୍ର ପ୍ରଧାନ ଏବଂ 2024ରେ ବିଜେପି ବିଜେଡିକୁ ଟକ୍କର ଦେଇ ବିପୁଳ ଭୋଟରେ ବିଜୟୀ ହେବା ଆଶା ରଖିଛନ୍ତି ଜାତୀୟ କଂଗ୍ରେସ ଦଳ।
ସର୍ବପ୍ରଥମେ ମୁଁ କହିବି ଯେ ଆମର ଚତୁର୍ଥ ସ୍ତମ୍ଭ ଭାଇମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆପଣମାନେ ଆମକୁ ସହଯୋଗ କରିଛନ୍ତି। ଆଉ ଦୀର୍ଘ 15 ବର୍ଷ ହେଲା ମୁଁ ବିଜେଡ଼ି ସହିତ ସଂଶ୍ଳିଷ୍ଟ ଥିଲି, କାମ କରିଛି। ତା ପୂର୍ବରୁ ମୁଁ କଂଗ୍ରେସରେ ଥିଲି। ବିଜେଡ଼ି ସହିତ ଅନେକ କାମ କଲି, କିନ୍ତୁ କାମ କାର୍ଯ୍ୟକଳାପ କରିବା ମଧ୍ୟରେ ମୁଁ କିଛି ଏମିତି ମଧ୍ୟ ଅନୁପ୍ରାଣିତ ହେଲି କି ଯେଉଁଟାକି ମୁଁ ନିଜେ ଚିନ୍ତା କଲି, ଦେଖିଲି ଯେଉଁଟାକି ବାସ୍ତବିକତା ଆମ କନ୍ଧମାଳ ଜିଲ୍ଲା ଗୋଟେ ଅନୁନ୍ନତ ଜିଲ୍ଲା। ସେ ଜିଲ୍ଲାକୁ ଉନ୍ନତି କରିବା ପାଇଁ ହେଲେ ଗୋଟିଏ ସ୍ୱାଭିମାନ ଚିନ୍ତାଧାରାର ଆବଶ୍ୟକ। ତେଣୁ ମୁଁ ଆମ ଅଞ୍ଚଳର ଗୋଟେ ଶିକ୍ଷିତ, ଉଚ୍ଚଶିକ୍ଷିତ ଏବଂ ସମାଜ ସେବା ମନୋବୃତ୍ତି ଚିନ୍ତାଧାରା ଥିବା ବ୍ୟକ୍ତି ବିଶେଷକୁ ସହଯୋଗ କରିବି ବୋଲି ଆଶା ରଖି ଆସିଲି ଏବଂ କଂଗ୍ରେସର କିଛି କାର୍ଯ୍ୟକଳାପକୁ ଅନୁପ୍ରାଣିତ ହୋଇ ମୁଁ ଆଜି କଂଗ୍ରେସରେ ସାମିଲ ହେଲି।
କ'ଣ କହିବେ, 2024 ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। ଆଜି କଂଗ୍ରେସ ପକ୍ଷରୁ ପ୍ରଥମ ଭାବେ ଆଜି ଆପଣ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ନମିନେସନ୍ ଫାଇଲ୍ କରିଛନ୍ତି। କ'ଣ ରହିବ ଆଭିମୁଖ୍ୟ ଆଗାମୀ ଦିନରେ?
ଆଜି ଆମେ ପ୍ରାର୍ଥୀପତ୍ର ଦାଖଲ କରିସାରିଛୁ। ଆଗାମୀ ଦିନରେ ଆମର ରଣନୀତି ଏହା ରହିବ, ଅନ୍ୟ ଦଳମାନଙ୍କୁ ଆମେ ଯେମିତି ସୁପରସିଡ୍ କରିକିନା ବିପୁଳ ଭାବରେ ଭୋଟରେ ଜୟଯୁକ୍ତ ହେବୁ, ଏହା ହେଲା ଆମ ରଣନୀତି। ଗ୍ରାସ ରୁଟ୍ରେ ଯିବୁ, ଗାଁ ଗହଳିକୁ ଯିବୁ, ସେଇଠି ଆମ ଭୋଟର ଭାଇମାନଙ୍କ ସହିତ ଯେଉଁ ସମ୍ପର୍କ ରହିଛି, ସେ ସମ୍ପର୍କଟା ଯେମିତି ଦୃଢ଼ୀଭୂତ ହେବ, ସେଇ ଚେଷ୍ଟା ରହିବ।
ଏବେ ବି ଆପଣ କ୍ୟାମ୍ପେନ୍ ପ୍ରଚାର ମଇଦାନକୁ ମଧ୍ୟ ଓହ୍ଲାଇ ସାରିଛନ୍ତି। କିଭଳି ସମର୍ଥନ ମିଳୁଛି ଯେଉଁ ବୁଲୁଛନ୍ତି, ତା ସହିତ ଆଜି ପୁଣି ନାମାଙ୍କନ ଫାଇଲ୍ କରିଛନ୍ତି କଂଗ୍ରେସର ବିଧାୟକ ପ୍ରାର୍ଥୀ ଭାବେ?
ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ, ହଜାର ହଜାର ସଂଖ୍ୟାରେ ଚାରିଟା ବ୍ଲକରୁ ମୋର ସମର୍ଥକ ଆସିଥିଲେ ଆଉ ସେମାନଙ୍କର ଉତ୍ସାହ ଉଦ୍ଦୀପନା ଯାହା ଥିଲା, ଆପଣମାନେ ନିଶ୍ଚିତ ଭାବରେ ଅନୁଭବ କରିଥିବେ। ସେଇ ଦୃଷ୍ଟିରୁ ଆଗାମୀ ଦିନରେ ବି ଆମେ ତାକୁ ଅଧିକରୁ ଅଧିକତର ତାଙ୍କ ସହିତ ନିକଟରୁ ନିକଟତର ହେବା ପାଇଁ ଆମେ ଚେଷ୍ଟା କରିବୁ, ସ୍ନେହ ସମ୍ପର୍କ ବଢ଼େଇବୁ। ସେଇ ଦୃଷ୍ଟିରୁ ଆମକୁ ଭୋଟ ନିଶ୍ଚିତ ଭାବରେ ମିଳିବ। ତା ସତ୍ତ୍ୱେ ଜିଲ୍ଲାର ଏଇ ଯେଉଁ ଅସୁବିଧା ରହିଛି ଡେଭଲପମେଣ୍ଟ ସେକ୍ଟରରେ, ଯେଉଁ ପ୍ରକାର ହେବା କଥା ତା
ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଆମର କଂଗ୍ରେସ ପ୍ରାର୍ଥୀ ଶ୍ରୀ ଉପେନ୍ଦ୍ର ପ୍ରଧାନ ହଜାର ହଜାର କଂଗ୍ରେସକୁ ଭଲ ପାଉଥିବା କର୍ମୀ ଏବଂ ଲୋକମାନଙ୍କ ଗହଣରେ ଆସି ଅତି ସୁନ୍ଦର ଭାବରେ ନମିନେସନ୍ ଦାଖଲ କରିଛନ୍ତି, ତାଙ୍କର ନାମାଙ୍କନ ଦାଖଲ କରିଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ମା ଭଉଣୀ ଭୋଟରମାନଙ୍କୁ ଏଥିପାଇଁ ବହୁତ ବହୁତ ମୋ ଅନ୍ତରରୁ ଧନ୍ୟବାଦ ଅର୍ପଣ କରୁଛି।
କିଭଳି ସାର୍ ଯେଉଁ ଆଗକୁ ସମର୍ଥନ ରହିବ, ରଣନୀତି?
ଆପଣ ଦେଖିଥିବେ, 2014 2019 ମସିହା ଅପେକ୍ଷା 2024 ମାସରେ ଯେଉଁଭଳି ଭାବରେ ଆଜି ଲୋକ ନିଜର ଖୁସିରେ ଆସି ଏହି ନାମାଙ୍କନ ପତ୍ରରେ ସହଯୋଗ କରିଛନ୍ତି, ଏହା ଆମର କଂଗ୍ରେସ ପ୍ରତି ଲୋକଙ୍କର ସମର୍ଥନ, ସହଯୋଗ, ଆଶୀର୍ବାଦ ଥିବାର ନିଶ୍ଚିତ ଭାବରେ ନିଦର୍ଶନ। ଆପଣମାନେ ଦେଖିପାରୁଥିବେ, ବୁଝିପାରୁଥିବେ କ'ଣ ହେବାକୁ ଯାଉଛି ଆଗାମୀ ଦିନ।
ବାଲିଗୁଡ଼ାରୁ ଇସାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।